ଜୟ ଜଗନ୍ନାଥ। ମୁଁ ସ୍ମୃତି welcome କରୁଛି ସ୍ମୃତି କ୍ରିଏଟିଭିଟିର ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ନ୍ୟୁ ଭିଡ଼ିଓ। ଆଜି ଯେଉଁ ଭିଡ଼ିଓଟା ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଆମର ଯେଉଁ ପ୍ରତ୍ୟେକ ମାସରେ ଆମେ ଯାଞ୍ଚ କମିଟି କରୁଛନ୍ତି, ତ ତା ଜୁନ୍ ମାସର ଯାଞ୍ଚ କମିଟିର ରେଜୁଲେସନଟା ଆପଣମାନଙ୍କ ପାଇଁ ନେଇ ଆସିଛି। ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଲାଇକ୍ ସେୟାର କରିବେ। ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ଭିଡ଼ିଓ ପକାଇବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ ଆଉ ଆପଣମାନେ ମୋର ପ୍ରତ୍ୟେକ ଭିଡ଼ିଓକୁ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ନ୍ୟୁ ଭିଡ଼ିଓ। ଯାଞ୍ଚ କମିଟି ବିବରଣୀ 30/6/2025। ଅଦ୍ୟତା 30/6/2025 ତାରିଖ ସୋମବାର ଦିନ ଆମ ଅଙ୍ଗନବାଡ଼ି କେନ୍ଦ୍ରଠାରେ ଜୁନ୍ ମାସର ଯାଞ୍ଚ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଯାଞ୍ଚ କମିଟିର ସଦସ୍ୟମାନେ ଏକତ୍ରିତ ହୋଇ ସଭା କାର୍ଯ୍ୟକୁ ଆଗେଇ ନେଇଥିଲେ। ମୁଖ୍ୟ ଆଲୋଚ୍ୟ ବିଷୟବସ୍ତୁ। ପ୍ରଥମେ ଅଙ୍ଗନବାଡ଼ି କର୍ମୀ ପୂର୍ବ ମାସର ବୈଠକକୁ ମନେ ପକାଇ ଆଜିର ନ୍ୟୁ ଟପିକକୁ ଆରମ୍ଭ କରିଥିଲେ। 1, ଜୁଲାଇ ମାସରେ ଓଜନ ଉତ୍ସବ ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ଆମେ ଧ୍ୟାନ ଦେବା କି 0ରୁ 6 ବର୍ଷ ପ୍ରତ୍ୟେକ ଶିଶୁ ଯେପରି ଓଜନ ହୁଅନ୍ତି, କେହି ଯେମିତି ଏ କାର୍ଯ୍ୟକ୍ରମରୁ ବଞ୍ଚିତ ନ ରୁହନ୍ତି। 2, ଏବେ ମମତା ଆପ୍ରେ କିଛି ପରିବର୍ତ୍ତନ ଆସିଛି, ଯାହାକି ଗର୍ଭବତୀ ମାଆମାନଙ୍କୁ ଏଣ୍ଟ୍ରି ହେବାରେ ପ୍ରୋବ୍ଲେମ୍ ହେବ। ଆମକୁ କେବଳ ଆଧାର, ଆମର ଆଗରୁ କେବଳ ଆଧାର ଆକାଉଣ୍ଟରେ ହେଇଯାଉଥିଲା, କିନ୍ତୁ ଏବେ ସେ ଦୁଇଟା ଡକୁମେଣ୍ଟ ସହିତ ration card, job card, e Shram card, Ayushman card, Kisan card, ଏଥିରୁ ଗୋଟେ ହିତାଧିକାରୀ ନାଁରେ ଥିଲେ ସେ ଏଣ୍ଟ୍ରି ହୋଇପାରିବ, କିନ୍ତୁ ରାସନ କାର୍ଡ଼ରେ ସେ ମେମ୍ବର ଥିଲେ ହୋଇପାରିବ। ସେ କାର୍ଡ଼ଟା ବାପଘର ହେଉ କିମ୍ବା ଶାଶୁଘର ହେଉ, ଆକାଉଣ୍ଟ ସହିତ ଆଧାର ଲିଙ୍କ ହୋଇଥିବା ନିହାତି ଦରକାର। ଗର୍ଭ ରହିବା ମାତ୍ରେ ଜାଣିବା ପରେ ଆମେ ଯେତେ ଶୀଘ୍ର ସମ୍ଭବ ଏଣ୍ଟ୍ରି ହୋଇଗଲେ ସରକାରଙ୍କ ସମସ୍ତ ସୁବିଧାରୁ ଲାଭ ଉଠାଇ ପାରିବା। ଏପ୍ରିଲ 2025 ଠାରୁ ଯେଉଁ ଗର୍ଭବତୀ ମାଆର ପୁଅ ହେଉଛି ସେ 10,000 ପାଇବ, ଆଉ ଯାହାର ଝିଅ ସେ 12,000 ଟଙ୍କା ପାଇବ ବୋଲି ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ଅନୁସାରେ ଲାଗୁ କରାଯାଇଛି। 5, ଆସନ୍ତା ମାସରେ ହେବାକୁ ଥିବା ପ୍ରତ୍ୟେକ କାର୍ଯ୍ୟକ୍ରମରେ ଯାଞ୍ଚ କମିଟି ସଦସ୍ୟମାନେ ଯୋଗ ଦେବାକୁ କର୍ମୀ ଆଜିର ସଭାରେ ଜଣାଇଥିଲେ। 6, ଜୁନ୍ ମାସରେ ଆପଣଙ୍କର ଯେତିକି ଜଣ ଗର୍ଭବତୀଙ୍କୁ THR ଦେଇଛନ୍ତି ସେଠି ଲେଖିବେ। ଗର୍ଭବତୀ ପ୍ରସୂତିଙ୍କୁ ଏତିକି ଜଣ, କିଶୋରୀ ବାଳିକାଙ୍କୁ MSPY ବଣ୍ଟନ କରାଯାଇଛି, ଆଉ ଏତିକି ଜଣ 7 ମାସରୁ 3 ବର୍ଷର ଶିଶୁଙ୍କୁ ଛତୁଆ ଅଣ୍ଡା ବଣ୍ଟନ କରାଯାଇଛି ବୋଲି ଅଙ୍ଗନବାଡ଼ି କର୍ମୀ ଆଜିର ସଭାରେ ଜଣାଇଥିଲେ। ଜୁନ୍ 2025ର ଖର୍ଚ୍ଚ: ଗରମ ରନ୍ଧା ଖାଦ୍ୟ ବାବଦ, ସକାଳ ଜଳଖିଆ ବାବଦ, ଅଣ୍ଡା ବଣ୍ଟନ ବାବଦ, MSPY ଅଣ୍ଡା ବଣ୍ଟନ ବାବଦ, CB ବାବଦ ମୋଟ ଜୁନ୍ 2025ରେ ସର୍ବମୋଟ ଏତିକି ଟଙ୍କା ଖର୍ଚ୍ଚ କରାଯାଇଛି ବୋଲି ଜଣାଇ ଆଜିର ସଭାକୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ଅଙ୍ଗନବାଡ଼ି କର୍ମୀ ସାଙ୍ଗ କରିଥିଲେ। ତ ଏଭଳି ଭାବରେ ମୋର ଜୁନ୍ ମାସର ଯାଞ୍ଚ କମିଟିର ରେଜୁଲେସନଟି ଥିଲା। ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ଲାଇକ୍ ସେୟାର କରିବେ। ଫାର୍ଷ୍ଟ ଟାଇମ୍ ଆସିଥିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।